ଜିଲ୍ଲା ଆଠଗଡ଼ ଅନ୍ତର୍ଗତ କଇଁଥ ଛକଠାରେ ନବରାଜ୍ୟ ମଧୁବୈଶ୍ୟ ସମାଜର ବାର୍ଷିକ ଭାଗବତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ 2 ଦିନ ଧରି ଚାଲିବ ବୋଲି ଆୟୋଜକ କହିଛନ୍ତି। ସମ୍ମିଳନୀକୁ ଆୟୋଜନ କରିଥିଲା ସରଣ୍ଡା ରାଜ୍ୟ। ଏହି ସମ୍ମିଳନୀରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ବାଙ୍କୀ, ବାଙ୍କୀ ଡମପଡ଼ା ଓ ଢେଙ୍କାନାଳରୁ 9 ଗୋଟି ରାଜ୍ୟ ଯୋଗ ଦେଇଥିଲେ। ନବରାଜ୍ୟ ମଧୁବୈଶ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁ, ଉପସଭାପତି ଶ୍ରୀଯୁକ୍ତ ପ୍ରଭାକର ସାହୁ ଓ ସମ୍ପାଦକ ଗଗନ ବିହାରୀ ସାହୁଙ୍କ ନେତୃତ୍ୱରେ ବାର୍ଷିକ ଅଧିବେଶନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ନବରାଜ୍ୟ ମଧୁବୈଶ୍ୟ ସମାଜର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମ୍ମିଳନୀରେ ମଧୁବୈଶ୍ୟ ନବଜ୍ୟୋତି ସ୍ମରଣିକା ପ୍ରକାଶିତ କରାଯାଇଛି। ଏ ସମ୍ମିଳନୀରେ ମଧୁବୈଶ୍ୟ ସମାଜର କିପରି ଉନ୍ନତି ହୋଇପାରିବ, ଏହି ବିଷୟରେ ଆଲୋଚନା ହୋଇଥିଲା। Bureau report, C News Live Odia.